ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଶ୍ରୀମା, ଲୋକମାନେ ଅସମ୍ଭାଳ ଭିଡ଼କୁ ନେଇକି ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି। ଗୋଟେ ଯୋଡ଼େ ଜାଗା ଆଗରୁ ଭିଡ଼ ହେଉଥିଲା ଭୁବନେଶ୍ୱରରେ ସନ୍ଧ୍ୟାବେଳେ, କିନ୍ତୁ ଏବେ ପ୍ରାୟ ସବୁ ଜାଗାରେ ଭିଡ଼। କ'ଣ କହୁଛନ୍ତି ଲୋକ?
ଦେଖନ୍ତୁ ଅବିନାଶ, ପ୍ରତିଦିନ ଏଇ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇକି ଉଭା ହେଇଛି। ବର୍ତ୍ତମାନ ସକାଳୁ ବାହାରନ୍ତୁ ବା ସନ୍ଧ୍ୟାରେ ଅଫିସରୁ ଫେରନ୍ତୁ, ଯେହେତୁ କର୍ମଚାରୀମାନେ ଯିବା ଆସିବା କରନ୍ତି, ତ ପ୍ରାୟ ସବୁ ଛକରେ ଏଇ ସମସ୍ୟା ଦେଖାଯାଏ। ତେବେ ଆପଣଙ୍କୁ ମଧ୍ୟ କିଛି ଚିତ୍ର ଦେଖାଉଛି ଯେ ଦେଖୁଥିବେ ଆପଣ, ସହରରେ ପ୍ରତ୍ୟେକ ଦିନ ଏଇ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୁଲିସ ମାନେ ମୁତୟନ ରହୁଛନ୍ତି। ସେମାନେ ସବୁ ସମସ୍ୟାର ସମାଧାନ ପାଇଁ ଯେଉଁଭଳି ଭାବେ ଟ୍ରାଫିକ୍ ସମସ୍ୟା ନ ହେବ ସେଥିପାଇଁ ସମସ୍ତ ପ୍ରକାର ନେଉଛନ୍ତି, କିନ୍ତୁ ତଥାପି ମଧ୍ୟ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ତେବେ କିଛି ଲୋକ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇ ଉଭା ହେଇଛି ଆଜିର ଦିନରେ। ଆପଣ ଟ୍ରାଫିକ୍ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ହେଉଛି। ରାସ୍ତାରେ ଯେଉଁଠିକି ଘଣ୍ଟା ଲାଗିବା କଥା ସେଇଠି 4 ଘଣ୍ଟା ଲାଗୁଛି, ଯେଉଁଠି 10 ମିନିଟ୍ ଯିବା କଥା ସେଇଠି 2 ଘଣ୍ଟା ଲାଗୁଛି। ଆଉ ଗାଡ଼ି ଚଲେଇବାଟା ବି ମୁସ୍କିଲ ହେଉଛି, ଆଉ ଅଫିସ୍ ଲେଟ୍ ହେଉଛି, ପିଲାଙ୍କର ସ୍କୁଲ ଛାଡ଼ିବା ଲେଟ୍ ହେଉଛି। ଆଉ କିନ୍ତୁ ଗାଡ଼ିର ପ୍ରବଳ ଭିଡ଼ ଯୋଗୁଁ ଟ୍ରାଫିକ୍ ପୋଲିସ ମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରେନ୍କୁ ଗଲେ ବି ଟ୍ରେନ୍ର ଯେଉଁ ଘଣ୍ଟାଏ 2 ଘଣ୍ଟା ଆଗରୁ ବାହାରିବାକୁ ପଡ଼ୁଛି, ଫ୍ଲାଇଟ୍କୁ ଗଲେ ଫ୍ଲାଇଟ୍ର 4 ଘଣ୍ଟା ଆଗରୁ ବାହାରିବାକୁ ପଡ଼ୁଛି। ସମୟର ଅଭାବରେ ଫେର ସମୟ ଅଧିକା ଦେବାକୁ ପଡ଼ୁଛି।
ଏଇ ଯେଉଁ ସମସ୍ୟା ରହିଛି ମ୍ୟାଡ଼ାମ୍, ଏହାର କେମିତି ସମାଧାନ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ସରକାର ତାର କିଛି ଗୋଟେ ସଲ୍ୟୁସନ୍ ବାହାର କରିବା ଦରକାର। ସେ ତ କହୁଛନ୍ତି ସୋସିଆଲ ମିଡ଼ିଆରେ ଯେ ଆମେ ସଲ୍ୟୁସନ୍ ବାହାର କରୁଛୁ, କିନ୍ତୁ କେତେ ଦୂର ସମ୍ଭବ ସେମାନେ କରୁଛନ୍ତି ସେଇଟା ଆଗାମୀ କିଛି ଦିନ ପରେ ହିଁ ଜଣାପଡ଼ିବ।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଲୋକଙ୍କର, ଯାହା କହୁଛନ୍ତି ଯେ ଟ୍ରାଫିକ୍ ସମସ୍ୟା ନେଇକି ଲୋକମାନେ ଯାହା କହିଛନ୍ତି, ଆମେ ଦେଖୁଛୁ ମ୍ୟାଡ଼ାମ୍, ପ୍ରତ୍ୟେକ ଦିନ ଯେତେବେଳେ ଆମେ ଘରୁ ବାହାରୁଛୁ ସବୁବେଳେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଟ୍ରାଫିକ୍ ସମସ୍ୟା କେତେ ବଡ଼ ସମସ୍ୟା ଆଜିର ଦିନ?
ଆଜିକାଲି ଦିନରେ ତ ଟ୍ରାଫିକ୍ ମେନ୍, ଆଉ ଗୋଟେ ଗୋଟେ ଲୋକଙ୍କର 5ଟା 6ଟା ଗାଡ଼ି ହେଲେ ଟ୍ରାଫିକ୍ ଜାମ୍ ଅଟୋମେଟିକ୍ ହେବ। ଆଉ
ଆପଣ ସେଇ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ୟେସ୍, ସମସ୍ୟା ତ ସବୁ ଏଇଠି, ଖାସ କରିକି ଭୁବନେଶ୍ୱର ହିଁ ବେଶୀ ଏଇ ସମସ୍ୟା।
ମ୍ୟାଡ଼ାମ୍, କୁହାଯାଉଛି ନାକରେ ରାଜଧାନୀବାସୀ କାନ୍ଦୁଛନ୍ତି ଯେତେବେଳେ ସକାଳୁ ବାହାରୁଛନ୍ତି କିମ୍ବା ସନ୍ଧ୍ୟାରେ ଆସୁଛନ୍ତି।
ଟ୍ରାଫିକ୍ରେ ତ ଅଧଘଣ୍ଟା ବି ଅପେକ୍ଷା କରିବାକୁ ପଡ଼ୁଛି।
ଖରା ହଉ ବର୍ଷା।
ହଁ, ବର୍ଷା ହଉ ଖରା ହଉ, ସମୟ ଡ୍ୟୁଟି ସେତିବେଳେ ସ୍କୁଲ ପିଲାମାନଙ୍କର ସବୁ ସମୟ ସେଇ ସମୟରେ ରହୁଛି ନା, ସେଥିପାଇଁ।
ଭାଇ, ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ସେତେବେଳେ ଟ୍ରାଫିକ୍ର ସମସ୍ୟା କେତେ ବଡ଼ ସମସ୍ୟା ଆପଣଙ୍କ ପାଇଁ ହେଉଛି?
ବହୁତ ବଡ଼ ସମସ୍ୟା ରହୁଛି ଟ୍ରାଫିକ୍ର, ବହୁତ ନିୟମ ବି ବହୁତ ଲୋକ ଭାଙ୍ଗୁଛନ୍ତି, ଆଉ ସେଇ ହିସାବରେ ଆମେ ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଫ୍ୟାମିଲି ନେଇକି ଆସିଲା ବେଳେ ବି ବହୁତ ମାନେ କଷ୍ଟ ଅନୁଭବ କରୁଛୁ।
ଯେତେବେଳେ ସକାଳୁ ଅଫିସ୍ ରହୁଛି କିଛି ଲୋକଙ୍କର ବା ଡ୍ୟୁଟିରେ ଯାଉଛନ୍ତି, ସେତେବେଳେ ଡ୍ୟୁଟିରେ ଲେଟ୍ରେ ପହଞ୍ଚୁଛନ୍ତି ଏବଂ ରାତିରେ ମଧ୍ୟ ଫେରିଲା ବେଳକୁ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି କୁହାଯାଉଛି।
ଆଜ୍ଞା, ଅଫିସ୍ ଗଲାବେଳକୁ ଲେଟ୍ ହେଉଛି, ଆସିଲା ବେଳକୁ ବି ଘରକୁ ଆସିଲା ବି ଲେଟ୍ ହେଉଛି, ସମ୍ମୁଖୀନ ବହୁତ ରହୁଛି, ଡ୍ୟୁଟି ପାଇଁ ବି ଅସୁବିଧା ହେଉଛି।
ନିହାତି ଯେମିତି ଆମେ ପ୍ରତିକ୍ରିୟା ନେଉଛେ, ସମସ୍ତଙ୍କର ଏଇ ଗୋଟାଏ ସମସ୍ୟା ଯେ ଟ୍ରାଫିକ୍ ସମସ୍ୟା ଆଜି ଗୋଟେ ବଡ଼ ସମସ୍ୟା ହେଇ ଉଭା ହେଇଛି। ତେବେ କିଛି ଜଣ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆମେ ଦେଖୁଛୁ ସାର୍, ସବୁବେଳେ ଗୋଟେ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା ଏବଂ ଲୋକମାନେ ଏଥିପାଇଁ ହଇରାଣ ହେଉଛନ୍ତି। ମ୍ୟାଡ଼ାମ୍, ପିଲାଙ୍କୁ ଯେତେବେଳେ ସ୍କୁଲ ନେଇକି ଯାଉଛନ୍ତି, ଏଇ ସମସ୍ୟାଟି କେତେ ବଡ଼ ସମସ୍ୟା ବୋଲି ଆପଣ ଭାବୁଛନ୍ତି?
ବହୁତ ବଡ଼ ସମସ୍ୟା, ବହୁତ ବଡ଼ ସମସ୍ୟା। ଏ ଟ୍ରାଫିକ୍ରେ ମାନେ ଆମେ ଦୁଇଥର ଆସିଲୁଣି, ଦେଖି ବି ପାରୁନୁ। ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେମିତି ପାର୍କିଂ କରିବୁ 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 ପୁରା ପଳେଇଲୁ, ଘରକୁ ପଳେଇଲୁ, ଆଉ ରହିପାରିଲୁନି। ବହୁତ ଟ୍ରାଫିକ୍ ସମସ୍ୟା।
କେବଳ ମେଳା ମହୋତ୍ସବ ବେଳେ ଏଇ ଭିଡ଼ ହେଉଛି ନା ସବୁବେଳେ ଏମିତି ଭିଡ଼?
ସବୁବେଳେ ତ ହୁଏ, ଲେକିନ୍ ଏଇ ମେଳା ମହୋତ୍ସବରେ ବହୁତ ଜ୍ୟାଦା। ମାନେ ସାଧାରଣ ଲୋକ ଗୋଟେ କାହାର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କାମ ଥିବ କି କ'ଣ, କିଛି ନାହିଁ, ସବୁ ଏତେ ଭିଡ଼ ଯେ ଏତେ ଭିଡ଼, ଗାଡ଼ି ତାପରକୁ ତାପରେ ତାପରେ, ମାନେ ଯେଉଁ ଜାଗାରେ 5 ମିନିଟ୍ରେ ପହଞ୍ଚିବା କଥା ଅଧଘଣ୍ଟା ଦେଢ଼ ଘଣ୍ଟା ଲାଗିଯାଉଛି। ବହୁତ ଟ୍ରାଫିକ୍ ସମସ୍ୟା।
ମ୍ୟାଡ଼ାମ୍, ଏହାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ସରକାରଙ୍କ ଉପରେ ନିର୍ଭର ନା। ଏତେ ମାନେ ଏଇ ଯେଉଁ ମେଳା ମହୋତ୍ସବ କରିଛନ୍ତି, ପାର୍କିଂର ସୁବିଧା ବି ରଖିବା କଥା, ଆଉ ଏ କିଛି ନାହିଁ।
ନିହାତି ଭାବରେ ମେଳା ମହୋତ୍ସବରେ ତ ପାର୍କିଂର ସମସ୍ୟା ଗୋଟେ ବଡ଼ ସମସ୍ୟା, କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ବଡ଼ ବଡ଼ ଛକ ଯେଉଁଗୁଡ଼ିକ ରହିଛି, ସେ ଛକ ଗୁଡ଼ାକରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଗୁଡ଼ିକ ଅଟକିକି ରହୁଛି।
ଆମ୍ବୁଲାନ୍ସ ତ ଅଟକିକି ରହୁଛି ନା, ମେନ୍ କଥା ହେଉଛି ସେଇଟା। ଗାଡ଼ି ତ ଇଏ ଆମ୍ବୁଲାନ୍ସ ଗୁଡ଼ାକ ବି ମାନେ ତାକୁ ଛାଡ଼ୁ ବି ନାହାନ୍ତି, ଏତେ ଜାମ୍। ସେଥିପାଇଁ ବି ନେବା କଥା ନା କିଛି। ବହୁତ ବହୁତ।
ନିହାତି ଭାବରେ ଆମେ ଯେମିତି କଥା ମଧ୍ୟ ହେଉଥିଲେ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ରାଜଧାନୀବାସୀ ସେଇ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ଦିନ, ଯେତେବେଳେ ଘରୁ ବାହାରୁଛନ୍ତି, ଘରକୁ ଫେରୁଛନ୍ତି। ଏମିତିକି ସ୍କୁଲ ଟ୍ୟୁସନ୍ ଯିବା ପାଇଁ ପିଲାମାନଙ୍କୁ ମଧ୍ୟ ସମସ୍ୟା ହେଉଛି, ବସ୍ରେ ଯିବା ପାଇଁ ସମସ୍ୟା ହେଉଛି। ଟ୍ରେନ୍ର ଟାଇମ୍ ଗୋଟାଏ ପ୍ରକାର ଥିଲାବେଳେ ଘରୁ 2 ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ୁଛି ବୋଲି ମଧ୍ୟ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। ସବୁ ଭିତରେ ଗୋଟାଏ କଥା ଆସୁଛି ଯେ ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ କିଛି ସମୟ ହାତରେ ରଖି, ଟ୍ରାଫିକ୍ ସମସ୍ୟା କାରଣରୁ କିଛି ସମୟ ହାତରେ ରଖିକି ବାହାରିବାକୁ ପଡୁଛି। ତାପରେ ମଧ୍ୟ ସହରର ଯେଉଁ ପଲ୍ୟୁସନ୍ ବଢୁଛି, କୋଉଠି ନା କୋଉଠି ଏଇ ଟ୍ରାଫିକ୍ ସମସ୍ୟା ଦାୟୀ ବୋଲି ମଧ୍ୟ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି।
ଠିକ ଅଛି ଶ୍ରୀମା, ଯେ ଭିଡ଼ ବଢୁଛି, ସମୟ ଅଧିକ ଖାଉଛି, ତେଲ ଅଧିକ ପଡୁଛି, ଯନ୍ତ୍ରଣା ଅଧିକ ପାଉଛି ଲୋକ, ତା ସହିତ ଏ ଭିତରେ ପଲ୍ୟୁସନ୍ ବି ବଢୁଛି।
ଅବିନାଶ।
ଅନେକ ଅନେକ ଧନ୍ୟବାଦ ଶ୍ରୀମା। ସରକାର ଏ ଦିଗରେ କିଛି ଚିନ୍ତା କରିବେ, ଯାହା ଲୋକଙ୍କର ଦାବି ରହିଛି, ଲୋକଙ୍କର ଉକ୍ତି ରହିଛି। ଶ୍ରୀମା ଥିଲେ ଆମ ସହିତ କଥା ହେଉଥିଲେ ଶୁଣ ସରକାର ସେଗମେଣ୍ଟରେ।